କବିତାଟା ହେଲା, ଗାଁର ନାଁ ମୋର୍ ସିନ୍ଧେକେଲା, ଇନର୍ ଲୋକମାନେ କେଡ଼େ ଗୁଲଗୁଲା। ଗାଁର ନାଁ ମୋର୍ ସିନ୍ଧେକେଲା, ଇନର୍ ଲୋକମାନେ କେଡ଼େ ଗୁଲଗୁଲା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ପ୍ରଭାତ ଆର୍ ଆଜି ଫେର୍ ଗୋଟେ ମୋର୍ ନୂଆ ବ୍ଲଗ୍ ଭିଡ଼ିଓକେ ଆପଣମାନକେ ସ୍ୱାଗତ କରୁଛେଁ। ଆଜିଟା ବ୍ଲଗ୍ ଭିଡ଼ିଓରେ ଆମେ କେନ୍କେ ଜାଗା ବୁଲବାର୍କେ ନେଇ ଯାଇ କି କେନ୍ ନୂଆ ଜାଗା ଆମେ ଆଜି ଦେଖବାର୍କେ ନେଇ ଯାଉଁ। ଆଜି ମୋର୍ ଗାଁ ସିନ୍ଧେକେଲା, ଯେନ୍ଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯାଉଛେ, ବଙ୍ଗୋମୁଣ୍ଡା ବ୍ଲକ୍। ତ ଆମର୍ ଗାଁର ଆଜି ଗୋଟେ ସମସ୍ୟାକେ ନେଇକରି ମୁଇଁ ଇନ ଭିଡ଼ିଓଟେ ବନାବାର୍କେ ଚାହିଁଲି, ତ ସେଥିର୍ଲାଗି ଆଜି ଷ୍ଟାର୍ଟ କରଲି ଭିଡ଼ିଓଟା।
ତ ଆଜି ମୋର୍ ମେନ୍ ଭିଡ଼ିଓଟା ବନାବାର ରିଜନ୍ଟା ହେଲା, ମୋର୍ ଗାଁର ନାଁ ହଉଛେ ସିନ୍ଧେକେଲା, ଯେନ୍ଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ 100 କିଲୋମିଟର ଦୂରିଆ ଆଉ ବ୍ଲକ୍ ବଙ୍ଗୋମୁଣ୍ଡାରୁ 15 କିଲୋମିଟର ଦୂରିଆ। ତ କାଣା ହେଲା, ସିନ୍ଧେକେଲାରେ ତ ବହୁତ ଅସୁବିଧା ଲାଗି ରହିଛେ, ଯେନ୍ତା ପାନୀୟ ଜଳ ସମସ୍ୟା ରହିଲା, ସ୍ୱାସ୍ଥ୍ୟକେ ନେଇକରି ଯେନ୍ଟାକି ଏବେ ଧୀରେ ଧୀରେ ସୁଧାରରେ ଆସବାରେ ଲାଗିଲାନ। ତ କିଛି ଦିନ ହେଲାନ ଆମର୍ ଗାଁରେ ଗୋଟେ ଦୁଇଟା ସମସ୍ୟା ବହୁତ ବହୁଳ ଭାବରେ ଦେଖ୍ବାର୍ ଲାଗି ମିଲୁଛେ। ଫାର୍ଷ୍ଟଟା ହେଲା ସିନ୍ଧେକେଲାର ଟ୍ରାଫିକ୍ ସମସ୍ୟା, ଆର୍ ଦୁଇରେ ହେଲା କିଛି ଦିନ ହେବା ଏବେ ଯେନ୍ 6 ମାସ କି ବର୍ଷେ ଖଣ୍ଡେ ହେବା, 2 ନମ୍ବର ସମସ୍ୟା ଯେନ୍ଟା ହେଲା ସେଟା ହଉଛେ ସିନ୍ଧେକେଲାର ଉନ୍ଦେର ନଦୀରେ ଟେଣ୍ଡର ପଡ଼ଲା। ଟେଣ୍ଡର ପଡ଼ଲା ପରେ ସେନର୍ ବାଲି ଯେନ୍ କଢ଼ା ଯାଉଛେ, ଆଉ ବାଲିକେ ଟ୍ରାକ୍ଟରରେ ହଉ, ହାଇୱାରେ ହଉ, ବଡ଼ ବଡ଼ ଗାଡ଼ିରେ ସେଟା ବାହାର ଏରିଆକେ ସବୁ ପଠାଯାଉଛେ। ତ ସେଥିରେ କାଣା ହଉଛେ, ରାସ୍ତାରେ ଯେନ୍ ଗାଡ଼ିଟା ଯାଉଛେ ସେଥିରୁ ବାଲି ସବୁ ପଡ଼ି ପଡ଼ି ରାସ୍ତା ସାରା ଯାଉଛେ, ଯାହାର ଦ୍ୱାରା କାଣା ହେଇଛେ କି ସିନ୍ଧେକେଲା ରାସ୍ତାଟା ପୁରା ବେଲରେ ପାଟି ହେଇଗଲାନ, ଯାହାର ଦ୍ୱାରା ଗାଡ଼ି ଗୋଟେ ଯଦି ଯିବା ସାମ୍ନାରେ ଡଷ୍ଟ ଉଡ଼ୁଛେ, ଯାହାର ଲାଗି କି ସେ ଡଷ୍ଟ ମାନେ ସବୁ ଆଖିରେ ପଡ଼ିଲେ ଆଖି ବହୁତ ଗୁଡ଼େ ଜଲଉଛେ, ଆଉ ଇନହେଲ୍ କଲେ ବହୁତ ରେସ୍ପିରେଟୋରୀ ଡିଜିଜ୍ ହେବାର୍ ବହୁତ ଚାନ୍ସ ଅଛେ, ବହୁତ ଜଲ୍ଦି ହେବାର୍ ଚାନ୍ସ ଅଛେ। ଯେନ୍ଟାକି ରାସ୍ତା ସାଇଡ଼୍ର ଯେନ୍ମାନଙ୍କର ଘର ଅଛେ, ଦୋକାନ ଅଛେ, ସେମାନେ ଏକା ସେଟା ଅନୁଭବ କରିପାରୁଥିବେ। କାଣା ହେଲା କି ଗୁଣ ଯେନ୍ ପ୍ରକାରେ ଉଡ଼ୁଛେ, ସେ ଡଷ୍ଟ ଉଡ଼ଲା ପରେ ସେ ଡଷ୍ଟ ମାନେ ସବୁ ଘରକେ ନହେଲେ ଦୋକାନର ସାମାନ ମାନଙ୍କର ଉପରେ ହିଁ ପଡ଼ିକି ରହୁଛେ, ଯେନ୍ଟାକି ଯେତେ ସଫା କଲେ ବି ଡଷ୍ଟ ଭଲ ଭାବେ ସଫା ନେଇ ହେଇପାରବା। ଆଉ ଗୋଟେ ମୁଖ୍ୟ ସମସ୍ୟା ହେଲା ଗାଁର ଟ୍ରାଫିକ୍ ସମସ୍ୟା। ଗାଁର ଯେନ୍ ଅଛେ ମେନ୍ ଛକଟା, ବସଷ୍ଟାଣ୍ଡ ଯେନ୍ କୁହାଯାଉଛେ, ସେ ବସଷ୍ଟାଣ୍ଡ ତକ୍କେ ପହଞ୍ଚିବାର୍କେ ହେଲେ 500 ମିଟରର ରାସ୍ତା ଏ, ମାତ୍ର 500 ମିଟରର ରାସ୍ତା ଏ। ହେଲେ 500 ମିଟରର ରାସ୍ତାକେ କ୍ରସ୍ କରବାର୍ ଲାଗି maximum to maximum 1 hour ପାଖାପାଖି ଟାଇମ୍ ଲାଗିଯାଏସି ଦିନେ ଦିନେ। ତ କାଣା, ଏକରେ ଗାଁ ରାସ୍ତା ଟିକେ ଛୋଟ ଏ, ସେଥି ଯେତେବେଲେ ବେଲ୍ ମାନେ ଆମର୍ ହାଇୱାରେ ବାହାର ଏରିଆକେ ଚାଲାଣ କରାଯାଉଛେ କି ପଠାଯାଉଛେ, ତ ସେଥିର୍ଲାଗି କାଣା ହଉଛେ, ସାମ୍ନାରୁ ବଡ଼ ଟ୍ରକ୍ଟେ ଆସିଲା, ହାଇୱାଟେ ସାମ୍ନାରୁ ଯାଉଛେ ବୋଲେରୋଟେ, ଦୁଇ ଜଣ ନା ଏ ଆଗକେ କ୍ରସ୍ କରିପାରୁଛେ ନା ଏ ତାକେ ଓଭରଟେକ୍ କରି କରି ଯାଇପାରୁଛେ। ହେନ୍ତା ଅସୁବିଧା ହେଇଯାଉଛେ, ଯାହାର ଲାଗି କି ଘଣ୍ଟା ଘଣ୍ଟା ଧରି ରାସ୍ତା ଜାମ୍ ହେଇଯାଉଛେ। ଟିଟଲାଗଡ଼ ଛକ ବସଷ୍ଟାଣ୍ଡ ଛକରୁ ଆମର୍ ଥାନା ପର୍ଯ୍ୟନ୍ତ, ଅପ୍ ଟୁ ଆମର୍ ହସ୍ପିଟାଲ ପର୍ଯ୍ୟନ୍ତ ରାସ୍ତାଟା ପୁରା ଫୁଲ୍ଲି ଜାମ୍ ହେଇଯିବା, ଯାହାର ଲାଗି କି ଲୋକେ ତ ହଇରାଣ ହଉଛନ୍ ହଉଛନ୍, ପ୍ଲସ୍ ଦରକାର ଟାଇମ୍ରେ ଆମ୍ବୁଲାନ୍ସକେ ବି ଯିବାର୍ ଲାଗି ରାସ୍ତା ନାଇଁ ମିଲି ପାରବାର୍। ଆଉ ରାସ୍ତାରେ ଯାହା ବାଲି ପଡ଼ିଛେ, କଥା ନାଇଁ କହିବାରଟା ଏକା ଭଲ୍ ଏ, କାଁ ହେଲା କି ଆଗକେ ଭିଡ଼ିଓରେ ଦେଖ୍ମା ଆମେ। ତ ବାଲି ଯେନ୍ ପଡ଼ିଛେ, ସେ ବାଲିକେ ସଫା କରବାର୍ ଲାଗି ନା ଟେଣ୍ଡର ନେଲା ବାଲା ଆଗ୍ରହୀ ଦେଖଉଛେ ନା ଆମର୍ ପ୍ରଶାସନକେ ଆଗ୍ରହୀ ଦେଖଉଛନ୍। ଚାଲିଛେ ଚାଲିଛେ ସେନ୍ତା କାମଟା। ଟ୍ରାଫିକ୍ ସମସ୍ୟାକେ ସମାଧାନ କରବାର୍ ଲାଗି ବାହାରିଥିଲେ, ଏବେ ପର୍ଯ୍ୟନ୍ତ ଦେଖା ଦର୍ଶନ ନାଇଁ। କାଣା ହେଲା, ପ୍ରୋଗ୍ରେସ୍ କରଲା ନେଇ କରଲା, ରିପୋର୍ଟ କିଛି ନାହିଁ। ରାସ୍ତାରେ ଯେନ୍ ବାଲି ମାନେ ପଡ଼ତେଲ୍ ଯାଇଛେ, ଏକରେ ତ ଡଷ୍ଟ ଉଡ଼ୁଛେ ଗୋଟେ କଥା,
ସେକେଣ୍ଡରେ ଗାଡ଼ି ହଉ, ବାଇକ୍ ହଉ କି ସାଇକେଲ ହଉ, ଚଲାବାରଟା ବହୁତ ମୁସ୍କିଲ ହେଇଯାଉଛେ ସନ୍ଧ୍ୟା ଟାଇମ୍ରେ। ଏକରେ ଡଷ୍ଟ, ଦୁଇରେ ବେଲ୍ ମିନିମମ୍ ଟୁ ମିନିମମ୍ 5ରୁ 6 ଇଞ୍ଚ ବହଲରେ ସବୁ ବାଇଲଟା ପଡ଼ିଛେ, ଡେନ୍ସ ହେଇକରି 5ରୁ 6 ଇଞ୍ଚ ଡେନ୍ସରେ ବାଲି ସବୁ ପଡ଼ିଛେ, ଯେନ୍ଟାକି ହଠାତ୍ ଯଦି ବ୍ରେକ୍ ମାରବେ ଗାଡ଼ି ସ୍ଲିପ୍ ହେବା ଆର୍ ଆପଣ ପଡ଼ବେ ଆର୍ ଆକ୍ସିଡେଣ୍ଟ ହେବାରଟା ଥଏ, କେନ୍ ଅଟକେଇ ନେଇପାରେ। ତ ଗାଁରେ ତ ବହୁତ ଅସୁବିଧା ଲାଗି ରହିଛେ, ଭିଡ଼ିଓରେ ବି ଫେର୍ ଦେଖ୍ମା। ତ ବାଲି ପଡ଼ିଛେ, କେନ୍ତା ଉଡ଼ୁଛେ, କାଣା ହଉଛେ, ସେଟା ଭିଡ଼ିଓ ମୁଇଁ ବନେଇଛେଁ, ଏବେ ଦେଖ୍ମା ଭିଡ଼ିଓରେ।
ତ କାଣା ହେଇଛେ, ମୋର୍ ପଛ୍ ଆଡ଼େ ଯେନ୍ ଆପଣମାନେ ରାସ୍ତା ଦେଖିପାରୁଛନ୍, ଇ ରାସ୍ତାଟା NH 42 ଏ, ଯେନ୍ଟାକି ଆମର୍ କଳାହାଣ୍ଡିର ଭବାନୀପାଟଣା ରାୟପୁର ସାଙ୍ଗେ ରାସ୍ତାଟା ଯେନ୍ଟା କନେକ୍ଟ ହେଇଛେ, ପଛ୍ ଆଡ଼େ ଦେଖିପାରୁଥିବେ। ତ ଏ ରାସ୍ତାରେ କାଣା ହେଲା, ବହୁତ ସାରା ଲୋକମାନେ ଡେଲି ଲକ୍ଷ ଲକ୍ଷ ଲୋକ ଇନ ନିର୍ଭର କରୁଛନ୍ ରାସ୍ତାର ଉପରେ। ହେଲେ କିଛି ଦିନ ହେଲାନ ରାସ୍ତାରେ କାଣା ହେଇଛେ, ଆମର୍ ଯେନ୍ ଉନ୍ଦେର ନଦୀଟା ଅଛେ, ଉନ୍ଦେର ନଦୀରୁ ଟେଣ୍ଡର ପଡ଼ିଛେ ଆର୍ ସେନୁ ବାଲି କଢ଼ା ଯାଉଛେ, ଆରୁ ବାଲିଟା ବଡ଼ ବଡ଼ ହାଇୱାରେ ସିନ୍ଧେକେଲାରୁ ବାହାରକେ ଯାଉଛେ, ଯେନ୍ଟାକି ଆମର୍ କଣ୍ଟାବାଞ୍ଜି ପାଟନାଗଡ଼ ଏରିଆ ତକ୍କେ ବି ଯାଉଛେ। ତ କାଣା ହେଇଛେ, ସେଥି ତ ସେମାନେ ବାଲି ନଉଛନ୍, ଆମେ ମନା ନାଇଁ କରବାର୍, ହେଲେ ରାସ୍ତାରେ କାଣା ହଉଛେ, ସେ ବାଲି ନେଲା ବେଲେ ଯେନ୍ଟାକି ପୁରା ରାସ୍ତାରେ ପୁରା ବାଲି ପଡ଼ତେଲ ଯାଉଛେ, ଆର୍ ସେତାର ଉପରେ କେନ୍ ନଜର ନାଇଁ ଦେବାର୍ କି ଧ୍ୟାନ ନାଇଁ ଦେବାର୍ କେହି ବି, ଯାହାର ଦ୍ୱାରା କାଣା ହଉଛେ କି କେନ୍ ଗାଡ଼ିଟେ ଯଦି ଗଲା ସାମ୍ନାରେ, ଆପଣମାନେ ପଛେ ରହିଯାଇଛନ୍, ଆପଣଙ୍କର ସାମ୍ନାରେ କେନ୍ ଗାଡ଼ିଟେ ଯାଉଛେ ବୋଲେ ଯେନ୍ ପ୍ରକାରରେ ଡଷ୍ଟ ଉଡ଼ୁଛେ, ସେଟା ଯେ ଅନୁଭବ କରିଛେ ସେ ଏକା ଜାଣିପାରବା। ତ ଦେଖୁନ୍, ପଛ୍ ଆଡ଼ୁ ମୋର ଏବେ ଆସିଲା ବସ୍ଟେ, ଆଉ ପଛ୍ ଆଡ଼େ କେତେ ଡଷ୍ଟ ଉଡ଼ୁଛେ, ଏଇଟା ଆପଣ ଏବେ ଭିଡ଼ିଓରେ ହିଁ ଦେଖିପାରୁଥିବେ। ତ ଇତାର ଉପରେ କେନ୍ ବି ନଜର ନେଇ ଦେବାର୍, ହେଲେ ନଜରରେ ଆସୁଛେ, ହେଲେ କିଏ ତାର ପ୍ରତିକାର ବ୍ୟବସ୍ଥା କରବା ଲାଗି କେନ୍ କିଛି ନେଇ ଚାହେବାର୍। ଯେନ୍ଟାକି କିଛି ଦିନ ତଲେ କାଣା ହେଇଥିଲା, ବ୍ରିଜ୍ ଉପରେ ମିନିମମ୍ ବି 1 ଫୁଟ ବହଲର ଆମର୍ ବାଲି ସବୁ ଜମା ହେଇଯାଇଥିଲା, ଯେନ୍ଟାକି ମଝିରେ କମ୍ପ୍ଲେନ୍ ହେଲା କି ସେ ଟେଣ୍ଡର ମାଲିକ କାଣା କଲେ, ସେଟାକେ ସଫା କରାଲେ, କିନ୍ତୁ 4-5 ଦିନ ପରେ ଯେନ୍ ଅବସ୍ଥାକେ ସେ ଅବସ୍ଥା, ଫେର୍ ଥରେ ସେ ଜାଗା ବେଲ୍ ଫିଲ୍ ହେଇଗଲାନ। ଆଉ ଦୁଇରେ କାଣା ହଉଛେ, ରାସ୍ତାଟା ବହୁତ ଆମର୍ ତିନିଟା ଡିଷ୍ଟ୍ରିକ୍ଟକେ କନେକ୍ଟ କରୁଛେ, ଯେନ୍ଟାକି କଳାହାଣ୍ଡି, ନୂଆପଡ଼ା ଆରୁ ଆମର୍ ବଲାଙ୍ଗୀରକେ। ତ ଏଇ ରାସ୍ତାଟା ଯେନ୍ଟା ବି ରହୁଛେ, ସିନ୍ଧେକେଲା ଟାଉନ୍ ହେଇକରି କଣ୍ଟାବାଞ୍ଜି, ମେନ୍ ଟାଉନ୍ ଯେନ୍ଟା ହେଲା କଣ୍ଟାବାଞ୍ଜି, ଟିଟଲାଗଡ଼ ଥ୍ରୋ ପାଟନାଗଡ଼ ଆଉ ବଲାଙ୍ଗୀରକେ କନେକ୍ଟ କରୁଛେ। ତ ଇ ରାସ୍ତାର ଉପରେ ତିନିଟା ଡିଷ୍ଟ୍ରିକ୍ଟର ଲୋକ ଇନ ଡିପେଣ୍ଡେଣ୍ଟ ହେ, କିନ୍ତୁ ଏ ରାସ୍ତାଟା ଏତ୍କି ମଇଲା, ଏତ୍କି ବାଲି ହେଇକରି ପଡ଼ି ରହୁଛେ, ଏତ୍କି ବାଲି ହେଇକରି ପଡ଼ି ରହୁଛେ ଆର୍ ଏତ୍କି ଡଷ୍ଟ ଉଡ଼ୁଛେ, ଲୋକମାନେ ଦେଖୁଛନ୍ କିନ୍ତୁ ସଭେ ଚୁପ୍ ପଡ଼ୁଛନ୍, କେନ୍ କିଛି କରବାର୍ କେ ହିଁ ନେଇ ଚାହେବାର୍ କି କାର ଇଣ୍ଟରେଷ୍ଟ ଅଛେ ନେଇ ଅଛେ ମୁଇଁ ନେଇ ଜାନବାର୍। ସେଥିର୍ଲାଗି ଆଜି ମୁଇଁ ଭାବଲି ମୋବାଇଲ ଉଠାବି, ଭିଡ଼ିଓ ବନାବି ଆଉ ସୋସିଆଲ ମିଡ଼ିଆରେ ସେୟାର କର୍ମି ହିଁ କର୍ମି। ଏବେ ଦେଖୁନ୍, ମୋର୍ ପଛଆଡ଼େ ଗୋଟେ ହାଇୱାଟେ ଆସୁଛେ, କେତେ ପ୍ରକାର ଏବେ ଗୁଣ ଉଡ଼ବା ଯେ ଆପଣ ଖାଲି ଟିକେ ଅନୁମାନ କରୁନ୍, ଭିଡ଼ିଓରେ ଥୁନ୍। ଇ ପ୍ରକାରେ ଯେନ୍ ଡଷ୍ଟଟା ଉଡ଼ୁଛେ, ଏଥି ଏକରେ କାଣା ହଉଛେ, ଆପଣମାନେ ଗଲା ହେଲା ବେଲକେ ଭିଜିବିଲିଟି କମି ଯାଉଛେ, ଦୁଇରେ ବହୁତ ପ୍ରକାର ଆକ୍ସିଡେଣ୍ଟ ହଉଛେ, ଦୁଇରେ ରାସ୍ତା ସାରା ଯେନ୍ ବେଲଟା ଜମା ହେଇଯାଇଛେ, ହଠାତ୍ ଆପଣ ଯଦି ବ୍ରେକ୍ ମାରବାର୍କେ ଚାହିଁବେ ବେଲେ ବ୍ରେକ୍ଟା ବାଧ୍ୟ ସ୍ଲିପ୍ ହେବା, ଆଉ ଯେନ୍ଟାକି ସ୍ଲିପ୍ ହେବା ଲାଗି ବହୁତ ଦୁର୍ଘଟଣା ବି ଘଟଲାନ। ଦୁଇ ତିନିଟା ଆକ୍ସିଡେଣ୍ଟ ହେଲା ଆମର ବ୍ରିଜ୍ ଉପରେ, ସେଥିର୍ଲାଗି କମ୍ପ୍ଲେନ୍ ହେଲା କି ତାର ଉପରେ ବେଲ୍ଟଟା ସଫା କରାହେଲା। ଫେର୍ ଆଜକେ 1 ୱିକ୍ ତଲେ ସଫା କରାହେଇଥିଲା, ଆଜି ଦେଖିବେ ବୋଲେ ଯେନ୍ ଅବସ୍ଥା କେ ସେ ଅବସ୍ଥା, ସଫା ନେଇ କରଲା ଭଳିଆ ଦିଶୁଛେ। ତ ଏଥିର୍ ଲାଗି ଦାୟୀ କିଏ? ତମେ ଭାଇ ଟେଣ୍ଡର ନେଇଛ, ଠିକ୍ ହେ, ଟେଣ୍ଡର ନିଅ, ସାଫ ସୁତରାରୁ ବି ଧ୍ୟାନ ରଖ। ଏଇଟା ଯେନ୍ ବେଲ୍ ମାନେ ପଡ଼ୁଛେ, ଏଥିର୍ ଲାଗି ଲୋକର ଅସୁବିଧା ହେବାର, ଅକାଲରେ ଜୀବନଟା ଯିବା। ଆଉ ରାସ୍ତା ସାଇଡ଼୍ ସାଇଡ଼୍ରେ ଯାହା ଘର ମାନେ ଅଛି କି ଯାହାର ବି ଦୁକାନ ମାନେ ବି ଅଛେ, ସେତାର ଉପରେ ବି ଗୁଣ ପଡ଼ିକରି ଘରର ତ ଯାହା ଅବସ୍ଥା ହଉଛେ ହଉଛେ, ପ୍ଲସ୍ ଦୁକାନର ସାମାନ ମାନେ ବି ସବୁ ୱେଷ୍ଟ ହେଇଯାଉଛେ। ତ ଏନ ଏବେ ଆମର ଦାଦାଟେ।
ଗାଁର ଅସୁବିଧା ଯାହା ସବୁ ଅଛେ, ସେଟାକେ ଦେଖିଲେ ଗୋଟେ କବିତାଟେ ସୋର୍ ପଡ଼ିଯାଉଛେ। କବିତାଟା ହେଲା, ଗାଁର ନାଁ ମୋର୍ ସିନ୍ଧେକେଲା, ଇନର୍ ଲୋକମାନେ କେଡ଼େ ଗୁଲଗୁଲା। ଗାଁର ନାଁ ମୋର୍ ସିନ୍ଧେକେଲା, ଇନର୍ ଲୋକମାନେ କେଡ଼େ ଗୁଲଗୁଲା। ଖାଏଲା ଲୋକ୍ ସବୁ ଖାଇଗଲା, ଖାଏଲା ଲୋକ୍ ସବୁ ଖାଇଗଲା, ଦେଖବାର୍ ଲୋକ୍ ଦେଖତେ ରହିଗଲା। ଖାଏଲା ଲୋକ୍ ସବୁ ଖାଇଗଲେ, ଆଉ ଯିଏ ଦେଖୁଛେ ଦେଖି ଦେଖି ଏକା ତାର୍ ଦିନ ସରିଯାଇଛେ। ତ ଇନ କାଣା ହେଲା, ମନା ନାଇଁ କରବାର୍, ସରକାର ଥ୍ରୁରୁ ଟେଣ୍ଡରଟା ପଡ଼ିଛେ, ତମେ ସେନ ବର୍ଷେ ନିଅ, 2 ବର୍ଷ ନିଅ, 5 ବର୍ଷ ନିଅ, ତମେ ଲିଜ୍ରେ ନେଇଛ, ଇନକମ୍ ବି କରବ, ଟ୍ୟାକ୍ସ ବି ଦଉଛ, ସେ ଜିନିଷ୍କେ ମନା ନାଇଁ କରାହେବା। ହେଲେ ତମର୍ ଟିକେ ସ୍ୱାର୍ଥର୍ ଲାଗି ଯେନ୍ ଅଲଗା ଲୋକମାନଙ୍କର, ଯେନ୍ ଜନସାଧାରଣ ଅଛନ୍ ଆମର୍ ଗାଁର, ତାଙ୍କର୍ ସ୍ୱାସ୍ଥ୍ୟ ପ୍ରତି ଭାଇ ଖିଲବାଡ଼ ନାଇଁ କର। କେଭେକାର ଜୀବନ ପ୍ରତି ଖେଲ୍ ନାଇଁ ଖେଲବାର୍ କଥା। ଦୁଇ ତିନିଟା ଆକ୍ସିଡେଣ୍ଟ ହେଲା ବ୍ରିଜ୍ ଉପରେ ବାଲି ପଡ଼ିଥିଲା ଯେ, ତାପରେ ବାଲିକେ ସଫା କରଲେ। ଆଜକେ 7-8 ଦିନ ହେଲାନ, ଯେନ୍ ଅସୁବିଧାକେ ସେ ଅସୁବିଧା, ଫେର୍ ଥରେ ଉପରେ ବେଲ୍ ପଡ଼ବାର୍ ଷ୍ଟାର୍ଟ ହେଲାନ। ତ ଭାଇମାନେ, ମୋର୍ ଭିଡ଼ିଓ ବନାବାର ମିନିଂ ଏଟା ଏ ଯେ କାହାକେ ମୁଇଁ ଇଣ୍ଡିକେଟ୍ କରି କରି କି କାହାକେ କ୍ରିଟିସାଇଜ୍ କରି କରି ଭିଡ଼ିଓରେ ମୁଇଁ ନାଇଁ କହେବାର୍। ତମେ ପଇସା ଦେଇଛ, ତମେ ଟେଣ୍ଡର ଭରଲ, ତମେ ଟେଣ୍ଡର ପାଇଲ, ତମର୍ ବି ଉନ୍ନତି ହଉ, ପ୍ଲସ୍ ତମର୍ ଲାଗି, ତମର୍ ନିଜର ସ୍ୱାର୍ଥର୍ ଲାଗି କେନ୍ ଲୋକର୍ ଅସୁବିଧାଟା ନାଇଁ ହଉ। ମୋର୍ କହେବାର୍ କଥା ଏଇଟା। କମ୍ ସେ କମ୍ ଯେନ୍ ଗାଡ଼ିଟେ ନିଆଯାଉଛେ, ଗାଡ଼ିରେ ଉପରେ ତିରପାଲଟେ କି କାଣାଟେ ବାନ୍ଧବାର୍ ଲାଗି କହ, ଯେନ୍ଟାକି ହାଇୱାରେ ଗଲା ଟାଇମ୍ରେ ବେଲ୍ ନାଇଁ ପଡ଼ବା। ଆର୍ ହାଇୱାଟା ଯେତେବେଲେ ମନମାନି ମନମାନି ସକାଲେ ହଉ, ସନ୍ଧ୍ୟାରେ ହଉ, ଦୁଇପହରିଆ ହଉ, ଯେତେବେଲେ ମନମାନି ପଲେଇ ଆସୁଛେ, ହାଇୱାର୍ ଲାଗି ଗୋଟେ ବେଲ୍ ନେବାର୍ ଲାଗି ଗୋଟେ ଟାଇମ୍ଟା ଫିକ୍ସ କର। ରାତି ଟାଇମ୍ରେ ଯିବା, ଡେ ଟାଇମ୍ରେ ଟୋଟାଲି ଏଣ୍ଟ୍ରି ନେଇ ହଉ ଗାଁକେ, ଯାହାର ଦ୍ୱାରା କି ଏକରେ ଟ୍ରାଫିକ୍ ସମସ୍ୟାର ବହୁତ ସମାଧାନ ହେଇଯିବା। କାଁ ଲାଗି ଗୁଟେ ହାଇୱା ନେଇ ଆସବାର୍, ମିନିମମ୍ ବି ଆସିଲେ ଚାରିଟା ପାଞ୍ଚଟା ହାଇୱା ଆସୁଛେ, ଯେନ୍ଥିଲାଗି ଟ୍ରାଫିକ୍ଟା ଜାମ୍ ହଉଛେ। ହାଇୱାର୍ ଲାଗି ଗୋଟେ ଟାଇମିଂଟେ ଫିକ୍ସ କରାଯାଉ, ରାତି ଟାଇମ୍ରେ ହେବା, ରାତି ଟାଇମ୍ରେ ତମର ମାଲ ଅନଲୋଡ଼ ହେବା କି ଲୋଡ଼ ହେବା, ସେଟା ତମେ ଡିସାଇଡ଼୍ କର। ତାରପରେ ଯେତେବେଲେ ହାଇୱାରେ ଲୋଡ଼ ହେଲା ସାମାନଟା, ବାଇଲଟା ଆଉ ଯାଉଛେ, ଯେତେବେଲେ ହାଇୱା ଉପରେ ଗୋଟେ ତିରପାଲଟେ ବନ୍ଧାଯାଉ, ଯାହାର ଲାଗି କି ପବନରେ ଉଡ଼ିକରି ହଉ କି ଭାଇବ୍ରେସନରେ ହଉ କି ହମ୍ପସର ଜାର୍କିଂରେ ବେଲ୍ଟା ରାସ୍ତାରେ ନେଇ ପଡ଼ବାର୍ ଅଛେ। ତିରପାଲଟେ ବାନ୍ଧି ଦେଲେ କାଣା ହେବା କି ବେଲ୍ଟା ରାସ୍ତାରେ ନେଇ ପଡ଼େ, ତାହା ସେଫ୍ ହେଇଯିବା। ତ ଭିଡ଼ିଓ ବନାବାର ମିନିଂ ଏଇଟା, ସଚେତନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ। କାଁ ହେଲା କି ଲୋକ ସଚେତନ ହେବେ, ତାରପରେ ହିଁ କାମଟା ଆଗକେ ବଢ଼ବା। ନହେଲେ ସଭେ ଦେଖୁଥିବେ, ସବ୍ ଜାଣୁଥିବେ, ସବ୍ ଶୁଣୁଥିବେ, ଲୋକ କହେବାର୍ ଲାଗି ନାରାଜ, ଦେଖବାର୍ ଲାଗି ନାରାଜ ଆରୁ ଶୁଣବାର୍ ଲାଗି ନାରାଜ। ଏବେ ଲୋକ ହେଇଯାଇଛନ୍ ଗାନ୍ଧିଜୀର ତିନିଟା ମାଙ୍କଡ଼ ଭଳିଆ, ନା କହେବେ, ନା ଦେଖବେ, ନା ଶୁଣବେ। ସେଥିର୍ଲାଗି ଆମର୍ ଭଳିଆ ଲୋକମାନକେ ଏକା ଇ ପ୍ରକାରରେ ଭିଡ଼ିଓ ବନାବାର୍କେ ପଡ଼ୁଛେ। ଯଦି ତମର୍ କାମ ଯଦି ତମେ ଠିକ୍ ଭାବେ କରୁଥିତ ଆଜି ତକ୍ ବୋଇଲେ ଇ ଭିଡ଼ିଓ ଆଜି ଯେନ୍ ମୁଇଁ ବନଉଛେ, ଭିଡ଼ିଓ ମତେ ବନାବାର୍କେ ନାଇଁ ପଡ଼ତା। ସିନ୍ଧେକେଲା ଟାଉନରୁ ଚାନ୍ଦତରା ଛକ ତକ୍ ମିନିମମ୍ ବି 3 କିଲୋମିଟର ରାସ୍ତା। 3 କିଲୋମିଟର ରାସ୍ତା ଉପରେ ଏତ୍କି ତୁଡ଼ା ବେଲ୍ଟା ପଡ଼ିଛେ। ସନ୍ଧ୍ୟା ଟାଇମ୍ରେ ଗଲା ହେଲା ବେଲେ ଏତ୍କି ଡଷ୍ଟ ଉଡ଼ୁଛେ ସେନୁ, ଏକରେ ତ ଆଖି ପଡ଼ଲେ ଆଁଖ୍ ଜଲଉଛେ, I problem ବାହାରିବା, ଦୁଇରେ ରେସ୍ପିରେଟୋରୀ ପ୍ରୋବ୍ଲେମ୍ ବାହାରିବାଟା ସୁନିଶ୍ଚିତ ହେ, ଯେନ୍ତାକି ଆସ୍ଥମା, କାର ଏଲର୍ଜି ଫେଲର୍ଜି ଅଛେ ଡଷ୍ଟକେ, ଭାଇମାନେ ବେମାରୀ ହେବାଟା ସିଓର ହେ। ଇ ଜିନିଷ୍ ଯଦି ଏଚ୍ ଯଦି ତମେ ନେଇ କହେବ କି ଇତାର ସମାଧାନ ଲାଗି ଯଦି ଆଜକେ ପଦକ୍ଷେପ ନେଇ ନେବ କିନି, ଟାଇମ୍ ଏମିତି ହେବା ରାସ୍ତା ଉପରେ ପୁରା ବେଲ୍ ବିଛି ହେଇଯିବା। ଯେନ୍ ତମର କଂକ୍ରିଟ ରାସ୍ତା କହୁଛ କି ଯେନ୍ ଆମର୍ ବିଟୁମିନ୍ସର ରାସ୍ତା ଯେନ୍ କହୁଛ, ଡାବରର ରାସ୍ତା, କିଛି ନେଇ ଥାଏ ଆରୁ ସିଧା ବେଲ୍ ପଡ଼ିଥିବା ଉପରେ, ବେଲ୍ ଉପରେ ଯାଉଥିବ ହଉଥିବ, ଆକ୍ସିଡେଣ୍ଟ ହଉଥିବା, ଜୀବନ ଯାଉଥିବା। ଏଇଟା ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗଲା ସେୟାର କରବେ, ନାଇଁ କହିବାର ଯେ ଲାଇକ୍ କରବେ ବୋଲିକରି, ସେୟାର କରବେ। ଗାଁର ଯେତ୍କି ବି ଦେଖୁଛନ୍ ସେମାନଙ୍କୁ ମୋର ରିକ୍ୱେଷ୍ଟ ହେ, ହାତ ଯୋଡ଼ିକି ରିକ୍ୱେଷ୍ଟ ସେମାନଙ୍କୁ, ଭିଡ଼ିଓକେ ଅଧିକରୁ ଅଧିକ ସେୟାର କରୁନ୍, ଯେନ୍ତିକି ସମକର ନିକେ ଭିଡ଼ିଓଟା ପହଞ୍ଚି ପାରବା ଆର୍ ସମସ୍ତେ ଭିଡ଼ିଓ ଦେଖିବେ ଆର୍ ଆକ୍ଚୁଆଲି ଗାଁର ଅସୁବିଧାଟା କାଣା ଯେ ଲୋକ ଜାଣିପାରବେ ଆର୍ କେନ୍ତା କରି ସମାଧାନ କରାହେବା ସେ ତାର ଉପରେ ପଦକ୍ଷେପ ନେତେ ବେଲେ ମୋତେ ବି ଖୁସି ଲାଗତା ଆର୍ ଗାଁରେ ବି ବହୁତ ଉନ୍ନତି ହେତା। ତ ଦଦା ଭାଇମାନେ, ମୋର୍ନୁ ବଡ଼ ଗୁରୁଜନ ମାନେ ଯିଏ ବି ଭିଡ଼ିଓ ଦେଖୁଛନ୍, ଅଧିକରୁ ଅଧିକ ସେୟାର କରୁନ୍ ଭିଡ଼ିଓକେ, ଯେନ୍ତିକି ହର ଏକ ପାଖକେ ଭିଡ଼ିଓ ପହଞ୍ଚି ପାରବା। ଭିଡ଼ିଓ ଲୋକ ଦେଖୁନ୍, ମୁଇଁ କାଣା କହେବାର୍କେ ଚାହୁଁଛେ ଆର୍ ଅସୁବିଧାଟା କାଣା ହଉଛେ ଲୋକ ବୁଝୁନ୍ ଟିକେ ଆର୍ ତାର୍ ଉପରେ ଧ୍ୟାନ ଦଉନ୍ ଯେ କେନ୍ତି କରି ତାର୍ ପ୍ରତିକାରଟା କରାଯାଇ ପାରବା, ତାର୍ ସଲ୍ୟୁସନ୍ଟା କାଣା ବାହାର କରାଯାଇ ପାରବା, ତାହେଲେ ଯେ ଆମର୍ ଗାଁଟା ସୁନ୍ଦର ହେବା। ନାହେଲେ ଇନର୍ ଲୋକର୍ କେଡ଼େ ଗୁଲଗୁଲା, ଯେନ୍ ଗୁଲଗୁଲା କେ ସେ ଗୁଲଗୁଲା।